ଏମିତି ବି ଲୋକେ ଅଛନ୍ତି, ନିଶା ହେଲେ 108 ଆମ୍ବୁଲାନ୍ସକୁ କଲ୍ କରି ଡାକୁଛନ୍ତି। ଏଭଳି ଲୋକଙ୍କୁ କ'ଣ କରିବା ଦରକାର? ଏ ବ୍ୟକ୍ତି ଜଣକ ହେଲେ କେନ୍ଦୁଝର ଜିଲ୍ଲା ରାଇସୁଆଁ ଥାନା ଅନ୍ତର୍ଗତ ବାରିଗାଁ ଗ୍ରାମର ଗଣେଶ୍ୱର ମହାନ୍ତ। ଶୁଣନ୍ତୁ ତାଙ୍କ ମୁହଁରୁ, ସେ ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଲା ପରେ କେମିତି ଉତ୍ତର ଦେଉଛନ୍ତି।
ଦିଅ ନା ମାର।
ଖାଲି ହିରୋଟା।
ନାଇଁ, ଫଟୋ ଉଠାଉଛ, ମୁଁ ଜାଣିପାରୁଛି।
ତୁମେ ଖାଲିଟା ହେଲେ କ'ଣ ପାଇଁ ନିଶା ହେଲେ 108କୁ ଫୋନ୍ କରୁଛ?
ନାଇଁ,
ହଁ, ସେଇଟା କୁହ। ହଁ।
108 ଗୋଟେ ଇମର୍ଜେନ୍ସି ଗାଡ଼ିଟା, ତୁମେ ବୁଝିବା ଦରକାର ନା।
ଗାଡ଼ି ବାସ୍, ମୁଁ ଜାଣିଛି।
ସରକାରୀ ଗାଡ଼ି।
ହଁ।
ଶୁଣ, ମୁଁ ଏମର୍ଜେନ୍ସି ଗାଡ଼ି, ମୁଁ ଟ୍ରକ୍ ଆସୁଛନ୍ତି, ତୁମେ ଦେଖିଛ ନାହିଁ? ସେଇ ଏମର୍ଜେନ୍ସି ଗାଡ଼ିରେ ମୁଁ କଟକ ଭୁବନେଶ୍ୱର ମୁଁ ନେଇକି ବୁଲିକି ଆସିଛେ, ହେଲା। ମୋତେ କ'ଣ ବୁଝେଇବ ତୁମେ?
ଆଉ ସେମାନଙ୍କୁ ଡାକିକି ତମେ ବୁଝେଇବ ନା କେମିତି?
ହଁ, ଗୋଟେ ପାଗଳ ଟାକ ଏଟା ଗୋଟେ। ଆକ୍ଚୁଆଲି ତୁ ନିଶା ହେଇଛି, ତତେ ଗୋଟେ ଗଞ୍ଜେଇ ପାହାର ପକେଇ ପଳଉଥିଲା।
ତୁ ପାଟି କରୁନ, ଗେଜ ଗେଜ ଭୟା ନାହିଁ ନା।
ବେକାରିଆ ଗୋଟେ ସେମାନେ ନା, ତାଙ୍କର ନା କେତେ କାମ ଅଛି ତାଙ୍କ ମୁଣ୍ଡ ଉପରେ ନା।
ତେଲଟା ଖର୍ଚ୍ଚ।
ରାଜ୍ୟ ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍।